ମାର୍ଚ୍ଚ 5 ତାରିଖରେ ପାଳନ ହେଉଥିବା ପଞ୍ଚାୟତିରାଜ ଦିବସକୁ ରାଜ୍ୟ ସରକାର ପ୍ରତ୍ୟାହାର କରିନେଇଥିବା ବେଳେ ଏହି ଦିନ ସରକାରୀ ଛୁଟିକୁ ମଧ୍ୟ ପ୍ରତ୍ୟାହାର କରିଛନ୍ତି। ଏପ୍ରିଲ 24ରେ ଜାତୀୟ ପଞ୍ଚାୟତିରାଜ ଦିବସ ପାଳନ ହେବ ବୋଲି ଗତକାଲି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହାକୁ ନେଇ ଖଡ଼ଗହସ୍ତ ହୋଇଛି ବିଜେଡି। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶା ପାଇଁ ସୁନାମ ଆଣିଥିଲେ। ସେ ଅନୁଭବ କରିଥିଲେ ମହିଳା ରାଜନୀତିକୁ ଆସିବା ଦରକାର। 33% ସଂରକ୍ଷଣ କରିଥିଲେ। ବିଜୁବାବୁଙ୍କ ନାଁକୁ ସେମାନେ ଡରୁଛନ୍ତି, କାରଣ ଲୋକ ତାଙ୍କୁ ଭଲ ପାଆନ୍ତି। ବିଜେଡି ଆସନ୍ତାକାଲି ଶଙ୍ଖ ଭବନରେ ବିଜୁ ଜୟନ୍ତୀ ପାଳନ କରିବ। ଏହା ସହ ସବୁ ନିର୍ବାଚନ ମଣ୍ଡଳୀରେ ବି ପାଳନ ହେବ ବୋଲି ବିଜେଡି କହିଛି। କଂଗ୍ରେସ କହିଛି, ପଞ୍ଚାୟତିରାଜ ବ୍ୟବସ୍ଥାକୁ ଅଧିକ ଦୃଢ଼ୀକରଣ କରିବାରେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କର ବଡ଼ ଅବଦାନ ଥିଲା। ଏପ୍ରିଲ 24ରେ ସର୍ବଭାରତୀୟ ସ୍ତରରେ ପଞ୍ଚାୟତିରାଜ ଦିବସ ପାଳନ ହେଉଥିଲା। ଏହା ଉପରେ ଜବାବ ରଖି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ କହିଛନ୍ତି, ଯେଉଁମାନେ ପଞ୍ଚାୟତିରାଜ ଦିବସରେ ଦଳୀୟ କାର୍ଯ୍ୟକ୍ରମ କରୁଥିଲେ ସେମାନଙ୍କୁ ଖରାପ ଲାଗୁଛି।
ଓଡ଼ିଆ ଅସ୍ମିତା କଥା କହୁଥିଲେ, ଓଡ଼ିଆ ଅସ୍ମିତା କ'ଣ ବିଜୁବାବୁଙ୍କର ନାଁ ଓଡ଼ିଆ ଅସ୍ମିତା ସହିତ ସମ୍ପୃକ୍ତ ନାହିଁ? ଓଡ଼ିଶାର ପ୍ରବାଦ ପୁରୁଷ ଯିଏ ଓଡ଼ିଶାକୁ, ଓଡ଼ିଆ ଜାତିକୁ ସବୁବେଳେ ସମ୍ମାନ ଦେଉଥିଲେ, ଓଡ଼ିଆ ଜାତି ଯାହାଙ୍କ ପାଇଁ ଗର୍ବ ଅନୁଭବ କରୁଥିଲା, ସେଭଳି ଜଣେ ଲୋକଙ୍କୁ ସମ୍ମାନ ଦେଉନାହାନ୍ତି। ତାଙ୍କ ଜନ୍ମଦିନକୁ କଂଗ୍ରେସ ସରକାର ଯେତେବେଳେ ଥିଲା, ସିଏ ମଧ୍ୟ ପଞ୍ଚାୟତରାଜ ଦିବସ ବିଜୁବାବୁଙ୍କ ଜନ୍ମଦିନ ପାଳନ କରି ଆସୁଥିଲେ। ଏବେ ସେ ସମ୍ମାନ ଦେଉନାହାନ୍ତି। ଏଥିରୁ ଜଣାପଡ଼ୁଛି ତାଙ୍କର କେତେ ଓଡ଼ିଆ ଅସ୍ମିତା ପ୍ରତି ଶ୍ରଦ୍ଧା ଅଛି, ଓଡ଼ିଆ ବୀରପୁରୁଷମାନଙ୍କ ପ୍ରତି କେତେ ଶ୍ରଦ୍ଧା ଅଛି।
ବିଜେଡି ସରକାର ସମୟରେ ବିଜୁବାବୁଙ୍କୁ ସମ୍ମାନ ଦେବା, ଛୁଟି ଦିବସ ଘୋଷଣା କରିବା ଏଇଟା ଆବଶ୍ୟକ ଥିଲା, ଉଚିତ ମଧ୍ୟ। କିନ୍ତୁ ପଞ୍ଚାୟତିରାଜ ଦିବସଟା ସ୍ୱତନ୍ତ୍ର ଭାବରେ ଜାତୀୟ ସ୍ତରରେ ଗୋଟେ ଦିନ, ଓଡ଼ିଶାରେ ଗୋଟିଏ ଦିନ ପାଳନ କରିବା ଏଇଟା ସମୀଚୀନ ନଥିଲା। ଏବଂ ଆଜିର ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏପ୍ରିଲ 24 ତାରିଖ ପଞ୍ଚାୟତିରାଜ ଦିବସ ପାଳନ କରୁଛନ୍ତି, ଠିକ୍ ଅଛି, କିନ୍ତୁ ବର୍ଷକ ଆଗରୁ କ୍ୟାଲେଣ୍ଡର ପ୍ରସ୍ତୁତ ହେଇଛି। ବିଜୁବାବୁ ଜଣେ ପ୍ରବାଦ ପୁରୁଷ, ତେଣୁ ତାଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ 5 ତାରିଖ ଦିନ, ମାର୍ଚ୍ଚ 5 ବିଜୁବାବୁ ଜୟନ୍ତୀ ଦିନ ଛୁଟି ଘୋଷଣା କରିଥିବାଟା ଉଚିତ ହେଇଥାନ୍ତା।
ପଞ୍ଚାୟତରାଜ ପଞ୍ଚାୟତରାଜ ହିସାବରେ ରହିବାର ଆବଶ୍ୟକ ଅଛି। ଯେଉଁମାନେ ଦୀର୍ଘ ଦିନ ପଞ୍ଚାୟତରାଜ ଦିବସକୁ ଦଳୀୟ ଦିବସ ଭାବରେ ଆୟୋଜିତ କଲେ, ଏ ଲୋକଙ୍କ ପାଇଁ ଶୁଭଙ୍କର ନୁହେଁ। ଆଜି ସରକାର ଯେଉଁ ଡିସାଇଡ଼ କରିଛନ୍ତି, ପ୍ରକୃତରେ ପଞ୍ଚାୟତରାଜ ଦିବସ ହେଉଛି ଏପ୍ରିଲ 24 ତାରିଖ। ଏପ୍ରିଲ 24 ତାରିଖ ସାରା ଭାରତ ବର୍ଷରେ ପଞ୍ଚାୟତରାଜ ଦିବସକୁ ପାଳନ କରାଯାଏ। ଆମ ପଞ୍ଚାୟତରାଜ ବ୍ୟବସ୍ଥାର ଅଧିକରୁ ଅଧିକ ଯେଉଁ ଖର୍ଚ୍ଚ ବି ବ୍ୟବସ୍ଥା ଅଛି, କେନ୍ଦ୍ର ସରକାରଙ୍କର ଅଧିକ ଖର୍ଚ୍ଚ ଅଛି। ଆମେ ଆମର ମହାପୁରୁଷକୁ ଆମେ ଅଧିକରୁ ଅଧିକ ସମ୍ମାନ କରିବୁ, ତାଙ୍କର ଜୟନ୍ତୀକୁ ଆମେ ଭବ୍ୟ ଭାବରେ ପାଳନ କରିବୁ।